କଂଗ୍ରେସର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କୁସୁମ ଟେଟେ 7000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ପୂର୍ବତନ ବିଧାୟକ ତଥା କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଯୋଗେଶ ସିଂଙ୍କୁ ପରାସ୍ତ କରିଛନ୍ତି କୁସୁମ ଟେଟେ। ବିଜେପି ବିଜୟୀ ପ୍ରାର୍ଥୀ କୁସୁମ ଟେଟେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ।
ଏବଂ ବାଜିମାତ କରିଛି ବିଜେପି ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବିଜେପିର କୁସୁମ ଟେଟେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ ସିଂଙ୍କ ଠାରୁ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ହୋଇଛନ୍ତି। ଆମେ କୁସୁମ ଟେଟେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ନିର୍ବାଚନ ଫଳାଫଳ ଆସିଛି, ଆପଣ 7000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି, କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ମୁଁ ଶ୍ରେୟ ଦେବି ଆମର ସୁନ୍ଦରଗଡ଼ବାସୀଙ୍କୁ, ଯେତିକି ଜନସାଧାରଣ ଅଛନ୍ତି ତାଙ୍କର ଏହା ବିଜୟୀ, କାହିଁକିନା ତାଙ୍କର ଯେଉଁ ମୂଲ୍ୟବାନ ଯେଉଁ ଭୋଟ ଥିଲା ତାହା ସେମାନେ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି ଏବଂ ସେମାନେ ବିଶ୍ୱାସ କରିଛନ୍ତି ଯେ ଆଗାମୀ ଦିନରେ ବହୁତ ଭଲ ଭାବରେ ଡେଭଲପ୍ ହୋଇପାରିବ। ଆଉ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ, ଯୁବକ ସଂଘ, ମହିଳା ସଂଘ, ଆମର ବରିଷ୍ଠ ସଂଘ, ସମସ୍ତଙ୍କର ଯେଉଁ ଚେଷ୍ଟା ଥିଲା ଏଇ ନିର୍ବାଚନରେ, ତାହା ମୁଁ ଶ୍ରେୟ ଦେବି ଯେ ତାଙ୍କର ଚେଷ୍ଟାରେ ହିଁ ଏଇ ବିଜୟୀ ହୋଇପାରିଛି। ତେଣୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଆମେ ତାଙ୍କୁ ଏଇଠୁ କଂଗ୍ରାଚୁଲେସନ୍ କହିବୁ।
ଦେଖନ୍ତୁ, ଲୋକେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କୁ ବିଜୟ କରିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ସୁନ୍ଦରଗଡ଼ର ବିକାଶ କିପରି କରିବେ?
ଆମେ ବିକାଶ ଜରୁର କରିବୁ। ଆମେ ଯେଉଁ ଭାବରେ 10 ବର୍ଷରେ ହୋଇନି, ପାଣି ପାଇଁ ପୁରା ଲୋକ ହାହାକାର ହୋଇଯାଇଛନ୍ତି। ଆମେ ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ ସେତେବେଳେ ଲୋକ ଆମର ଭାଷଣ କମ୍ ଶୁଣୁଥିଲେ, କିନ୍ତୁ ତାଙ୍କର ଯେଉଁ ବନ୍ଧ ମୁଣ୍ଡା ହଉ କିମ୍ବା ପାଣି ପିଇବା ଜାଗା ଆମକୁ ନେଇକି ଦେଖାଉଥିଲେ। ସେଇ ସବୁ ବହୁତ କିଛି ଯେଉଁ ଅସୁବିଧା ଅଛି ତାହା ଆମେ କେମିତି ପୂରଣ ହେଇପାରିବ, ଲୋକଙ୍କର କେଉଁ ଟାଇପ୍ର ଡେଭଲପ୍ ହେଇପାରିବ, ତାହା ଆମେ ଚେଷ୍ଟା କରିବୁ।
ଦେଖନ୍ତୁ, ମୋଦି ଯେଉଁ କହୁଥିଲେ ଡବଲ ଇଞ୍ଜିନ୍ କଥା, ଏଇ ସୁନ୍ଦରଗଡ଼ରେ ତାହା ପ୍ରତିଫଳିତ ହେଇଛି, ଯାହାକୁ ନେଇକି କର୍ମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଆପଣ କ'ଣ କହିବେ, ବିଜେପି ବହୁତ ଦିନ ପରେ ସୁନ୍ଦରଗଡ଼ ଜିତି ସୁନ୍ଦରଗଡ଼ ଦଖଲ କରିଛି, ଆପଣ କେତେ ଉତ୍ସାହିତ?
ମୁଁ ବହୁତ ଉତ୍ସାହିତ ଅଛି। ଦୀର୍ଘ 10-15 ବର୍ଷ ପରେ ଆମେ ଡବଲ ଇଞ୍ଜିନ୍ ପାଇଲୁ ସୁନ୍ଦରଗଡ଼ରେ। ତେଣୁକରି ଶଙ୍କର ସ୍ୱାଇଁଙ୍କ ଦେହାନ୍ତ ପରେ ଆମେ ପୁଣି ସୁନ୍ଦରଗଡ଼କୁ ସୁନ୍ଦର କରିବୁ ବୋଲି ବହୁତ ଉତ୍ସାହିତ ଅଛୁ। କିନ୍ତୁ ସେମିତି MLA ମହାଶୟ ସମସ୍ତଙ୍କୁ ନେଇକି ସୁନ୍ଦରଗଡ଼କୁ ସୁନ୍ଦର କରିବେ ବୋଲି ଆମେ ଆଶାବାଦୀ।
ଆପଣ କ'ଣ କହିବେ ଆଜ୍ଞା?
ମୁଁ ବହୁତ ଉତ୍ସାହିତ ଅଛୁ। ଆଉ ଏ ସୁନ୍ଦରଗଡ଼ର ସାମଗ୍ରିକ ବିକାଶ ଲାଗି ଆମେ ନିଶ୍ଚିତ ରୂପରେ ଆମର ଜୁଏଲ ଭାଇ ଅଛନ୍ତି କେନ୍ଦ୍ର ଦିଲ୍ଲୀରେ, ଆମର ଏଠି ଅଛନ୍ତି ଦୁଇ ଜଣ MLA। ଆମେ ନିଶ୍ଚିତ ରୂପରେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ମାନେ ଦିଲ୍ଲୀରୁ ବି ଆଣିକରି ଏଇ ଜିଲ୍ଲାରେ ଯେମିତି ହେଇପାରିବ ସେଟା ଚେଷ୍ଟା କରିବୁ। ଆଉ ବହୁତ ବହୁତ ଉତ୍ସାହିତ ଅଛୁ।
ତିନିଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ବିଜୟ ହେଲା ପରେ ବିଜେପି ମହଲରେ ବେଶ ଉତ୍ସାହ ଦେଖାଦେଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, OTV।